Hello friends, again welcome to our channel. ଆପଣମାନେ କେନ୍ତା ଅଛନ୍? ଆମେ ବହୁତ ଭଲ ଅଛୁ। ଆଉ ଏଇଟା ଆସିଗଲା ସେକେଣ୍ଡ ଭିଡ଼ିଓ। ଆପଣ ଯେନ୍ କାଲି ଦେଖିଥିଲେ ସମ୍ବଲପୁରୀ ଦିନର ଫର୍ଷ୍ଟ ଭିଡ଼ିଓଟା, ମୁଇଁ ଟୁ ବି କଣ୍ଟିନ୍ୟୁଡ୍ ଲେଖିଥିଲି। ତାର ଅର୍ଥ ଇତାର ଏତେ ଲମ୍ବା ପ୍ରୋଗ୍ରାମ ଥିଲା, ତ ଏଇଟା ଗୋଟେ ଥି ନାଇଁ ହେଇପାରିଲା, ହେଥିର୍ଲାଗି ମୁଇଁ ଆଉ ଗୋଟେ ଭିଡ଼ିଓ କଲି। ଆଉ ଦେଖୁନ୍, ଆପଣ ଯେତ୍କି ଦୂର ଦେଖିଥିଲେ, ସେ ଡାନ୍ସ ସରିଲା ପରେ ଏଇଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛେ, କାହିଁକି ଏଥିରେ ବହୁତ ସାରା କମ୍ପିଟିସନ୍ସ ହେଇଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇ ସାରିଛେ। ତାର ବାହାରେ ବି ବହୁତ କମ୍ପିଟିସନ୍ ହେଇଥିଲା, ଯେନ୍ଟାକି ଆପଣଙ୍କର ରିଲ୍ସ ଆଉ ସର୍ଟସ୍ ମାନଙ୍କର, ସେଥିର୍ଲାଗି ବି ପ୍ରାଇଜ୍ ମାନେ ଦିଆ ହଉଛେ। କୁକିଂ କମ୍ପିଟିସନ୍ର ପ୍ରାଇଜ୍, ତାପରେ ସବୁଥିର ପ୍ରାଇଜ୍ ଯେନ୍ ଯେନ୍ଟା ମାନେ ହେଇଥିଲା, ଡ୍ରଇଂର ହେଲା, ସବୁଥିର, ଡାନ୍ସର ହେଲା, ସବୁଥିର ପ୍ରାଇଜ୍ ଦିଆ ହଉଛେ। ଦେଖୁନ୍, ଛୁଆମାନେ ଆସିକିରି କେତେ ଖୁସିରେ ନଉଛନ୍ ସେମାନେ। ଆଉ ଇ ସବୁ କମ୍ପିଟିସନ୍ କରବାର୍ ମାନେ ହଉଛେ ଛୁଆମାନଙ୍କର ଭିତରେ ଗୋଟେ ଜିଲ୍ଟେ ରହେବା ଯେ ସେମାନେ ଜାଣିପାରବେ, ଏସବୁ ଆମ ସଂସ୍କୃତି ବିଷୟରେ ଜାଣିପାରବେ। ତ ଭାବୁନ୍, ଆମ ଟାଇମ୍ରେ ଏଇସବୁ ଜିନିଷ ଏତ୍କି ନାଇଁ ହେଉଥାଇ, କିନ୍ତୁ ଆଜିକାଲି ଯେନ୍ ଇଟା ମାନେ ହଉଛେ, ଏଥିର୍ଲାଗି ଆମର୍ ଛୁଆମାନେ ନା ସବୁ ଜିନିଷ ବହୁତ କିଛି ଆଡ଼ଭାନ୍ସ ଜାଣିପାରୁଛନ୍। ତ ଦେଖୁନ୍, ଏଇଟା ଏବେ ଆମର ର୍ୟାମ୍ପ ଶୋ ଷ୍ଟାର୍ଟ ହେଇଗଲାନ, ଚାଲୁନ୍ ଏନ୍ଜୟ କର୍ମା।
ଜୁହାର, ଜୟ ମା ସମଲେଶ୍ୱରୀ। ଆଜ୍ଞା, ମୁଇଁ ସମ୍ବଲପୁରକେ ଯାଇଥିଲି। ଇଟା ସମ୍ବଲପୁରନୁ ଆସୁଛେ, ଗୋଟେ ଜେଣ୍ଟେଲ ଲେଡି ମୋତେ କୋଅପରେଟ୍ କଲେ। ହଁ, ତାଙ୍କର ଯେତେ ସମ୍ବଲପୁରୀ ଲାଙ୍ଗୁଏଜ ମୋର ଭିତରେ ଟ୍ରାନ୍ସଫର କରି ଦେଇଛେ ଆଜ୍ଞା। ହଁ, ଏଥିଲାଗି ସମ୍ବଲପୁରୀ କହୁଛେ ପରେ। ହଁ, ମୁଇଁ ଇ ଗୁଲା ନୁହେଁ ସେ ଆଜ୍ଞା, ମୁଇଁ ସେ ଗୁଲାରେ। ମୁଇଁ ଯେତେବେଲେ ଆଇଲି, ମୋର କାଣା welcome ହେଲା, ଶ୍ୱଶୁର ପୁଅ ମୋର ରିମୋଟ I ନେଇଗଲା। ଆର୍ ଯେତେବେଲେ ତ ମୋର ରିମୋଟୁଆ ନାହିଁ ମିଲବା ବେଲେ ମୁଇଁ ମୋର ଘରକେ ନାଇଁ ଯାଇପାରେ ଆଜ୍ଞା। ହେଥିଲାଗି ମୁଇଁ ସମ୍ବଲପୁରକେ ଆଇଲି, ମା ସମଲେଶ୍ୱରୀ କେ ମୁଇଁ ବିନତି କଲି କି ମା, ମୋତେ ମୋର ରିମୋଟୁଆ ଦିଲାଇ ଦିଅ ମା କହିଲି। ହଁ, ଆର୍ ସମ୍ବଲପୁରୀ ଯେତେବେଲେ ଆସିଲି, ପଶ୍ଚିମାଞ୍ଚଳ ଏକତା ମଞ୍ଚର ଯେତେ ମେମ୍ବର ମାନେ ଅଛନ୍, ମୋତେ କହିଲେ କି ଆମର ଇନୁ ସମ୍ବଲପୁରୀ ଦିନ ବହୁତ ଧୁମଧାମରେ ମାନସୁଁ ଆଜ୍ଞା, ବେଲେ ହେନକେ ଯାଉଁ, ହେନୁ ତମର ରିମୋଟୁଆଟା ମିଳିଯିବା ବୋଇଲେ। ବାସ୍, ମୁଇଁ ତ ପଳେଇ ଆସିଲି। ଆଉ ଯେତେବେଳେ ସମ୍ବଲପୁରକେ ଉଠିଲି ବେଲେ ସେନି ଲୋକମାନେ ବାପରେ, ବହୁତ ବଢ଼ିଆ ସମ୍ବଲପୁରୀ ଗୀତ ଗାଇଲେ, ନାଚିଲେ, ପୁରା ଝୁମ୍ ମଚେଇ ଦେଲେ। ତାପରେ ଏଇଟା ମୁଇଁ ସମ୍ବଲପୁର ନୁ ଏଇଟା ସୁନ୍ଦରଗଡ଼କେ ଆସିଲି ଆଜ୍ଞା। ହଁ, ଇନୁ ବି ଦେଖିଲି ଛୋଟ ଛୋଟ ଛୁଆମାନେ ଯେନ୍ ସମ୍ବଲପୁରୀ ଗୀତେ ଗାନାଥି ଯେନ୍ ନାଚି ଡେଗି କରି ଯେନ୍ ବୁଆଗୋ ରସରକେଲି ମାଇଲା ଜଡ଼ ପୁରା ଯେନ୍ ଅଟା ହଲେ ହଲେ ନାଚି ଯାଉଥିଲେ ଆଜ୍ଞା, ପୁରା ମନକେ ତ ମୋର୍ ପୁରା ଭାଇଗଲା ଆଜ୍ଞା। ହଁ, ମୋତେ ଆର୍ ଆମର ଗୋଲାକେ ଯିବାର୍କେ ମନ ନାଇଁ ଲାଗବାର ଆଜ୍ଞା। ସତ୍ କହେମି ବେଲେ ଇନୁ ହିଁ ରହିଯିମି ବାଗି ଲାଗୁଛେ। ହଁ, ଇ ଗୁଲାର ଯେନ୍ ସମ୍ବଲପୁରୀ ଭାଷାର ମଧୁରତା ଯେନ୍ ଅଛେ ଆଜ୍ଞା, ସେଟା ତ ମୁଁ ଶୁନିକରି ପୁରା ମୁଗ୍ଧ ହେଇଗଲି ଆଜ୍ଞା। ଆଉ ଆମର ଗୋଲାନ ଆଉ ମୁଇଁ ସେ ଲାଙ୍ଗୁଏଜ ବା ନାଇଁ କହେନ, ଆମର ଇ ଭାଷା ସମ୍ବଲପୁରୀ ଲାଙ୍ଗୁଏଜ ବା କହେମି ନାଇଁ କାଁ? ଜୟ ମା ସମଲେଶ୍ୱରୀ, ଜୟ ସମ୍ବଲପୁରୀ। ହଁ, ସିଓର ହେବା ଯେ ଆଜ୍ଞା, ଡାନ୍ସ ନାଇଁ ହେଲେ କେନ୍ତା ହେବା? ସମ୍ବଲପୁରୀ ବଜାର ଚାଲେ ଚାଲେ ନାଚମି, ରସରକେଲି ମାଇଲା ଜଳ, ହଁ, ରଙ୍ଗବତୀ ନାଇଁ କାଁ ଆଜ୍ଞା? ଚୁପ୍ ପଡ଼ିକରି ଅଛନ୍ ଯେ। ମୁଇଁ ଯେତେବେଲେ କହିଲି କି ଆମେ ସମ୍ବଲପୁରୀ, ହଁ, ଆଜି ସମ୍ବଲପୁରୀ ଦିନ ତ ସମ୍ବଲପୁରୀ ଦିନେ ସମ୍ବଲପୁରୀ ଭାଷା କହେମା, ସମ୍ବଲପୁରୀ ଖାଏମା ବୋଇଲି ବେଲେ ଲୋକମାନେ କହିଲେ କି ସମ୍ବଲପୁରୀ ଗୋଟେ କାଣା ଖାଏମା ଆଜ୍ଞା ବୋଇଲେ, ଯେନ୍ମାନେ ନାଇଁ ବୁଝୁଛନ୍ ବେଲେ ସମ୍ବଲପୁରୀ ବେଲେ କାଣା ଜାଣିଛନ୍? ବାସି ପଖାଳ, ନୁନ୍ ମିର୍ଚା, ପାତଲ ଘଣ୍ଟା ଚିଟକି କରି ଯେନ୍ ଖାଇସୁଁ ଆମେ ସମ୍ବଲପୁରୀ ଖାନା ନାଇଁ କାଁ, ଦେଶୀ ଖାନା। ହଁ, ହେଟା ବେଲେ ସମ୍ବଲପୁରୀ ଖାନା ନାଇଁ ଖାଇ, ପିଠା ପନା ଖାଇଛନ୍ ତ? ହଁ, ତ ସମ୍ବଲପୁରୀ ଯେନ୍ ଖାଇଛନ୍ ସମ୍ବଲପୁରୀ ଖାନା, ତ ଟିକେ ଏନର୍ଜି ଟିକେ ଦିଅ ହୋ, ଆର୍ ଟିକେ କୁହ ରଡ଼ି କରି, ଜୟ ମା ସମଲେଶ୍ୱରୀ, ଜୟ ସମ୍ବଲପୁରୀ, ଜୟ ସମ୍ବଲପୁରୀ। ହଉ, ଟିକେ ବାଜି ଯାଉ। ଆଚ୍ଛା।
ତ ଆପଣମାନେ ଦେଖିଲେ ଯେ ଉତ୍ତମ ଦା ପିକେର ରୋଲଟା କେତେ ସୁନ୍ଦର କରିଛନ୍ ଆଉ ସେ କେତେ କମେଡ଼ି କରିଛନ୍ ଯେ ସମସ୍ତେ ବହୁତ ହସିଛନ୍। ସେ ଷ୍ଟେଜ୍ରେ ବୋଲିକିରି ଏଣ୍ଟରଟେନ୍ ନୁହେଁ, ବାହାରେ ବି ସମସ୍ତଙ୍କୁ ବହୁତ ହି ଏଣ୍ଟରଟେନ୍ କରିଛନ୍। ଆଉ ତାଙ୍କର ଆକ୍ଟିଂ ଦେଖିଲେ ବହୁତ ହି ବଢ଼ିଆ ଲାଗୁଥିଲା, ସମସ୍ତେ ବହୁତ ଖୁସି ହେଇଗଲେ, ହେଥିଲାଗି ତାଙ୍କୁ ଏଇଟା ସମ୍ମାନିତ କରାହଉଛେ। ତାପରେ ଏଇଟା ଭାଉଜ ସମସ୍ତଙ୍କୁ ପ୍ରାଇଜ୍ ଦଉଛନ୍। କେତେଟା ପ୍ରାଇଜ୍ ବାକି ଥିଲା, ଯେନ୍ଟାକି ଏବେ ଦିଆ ହଉଛେ ଦେଖୁନ୍। ଆଉ ଏଇଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛେ, ଯେନ୍ଟାକି ସବୁବେଳେ ମଝି ମଝିରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରଖା ହେଇଥିଲା ଡାନ୍ସ ପ୍ରୋଗ୍ରାମର ମଝି ମଝିରେ। ତ ସେଥିଲାଗି ବହୁତ ହି ବଢ଼ିଆ ଲାଗୁଥିଲା ଦେଖୁନ୍ ଏଇ ଜାଗାରେ, କାହିଁକିନା ଛୁଆମାନେ ବି ବହୁତ ଖୁସି ହେଉଥିଲେ ଯେ ଗୋଟେ ଗୋଟେ ଜଷ୍ଟ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛେ ହେଲା, ତାପରେ ଛୁଆ ବି ରହୁଥିଲେ। କାହିଁକିନା ଯଦି ସବୁ ଷ୍ଟେଜ୍ ପ୍ରୋଗ୍ରାମର ଷ୍ଟାର୍ଟିଂରୁ ଆପଣଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସରିଯିବା, ତ ଷ୍ଟେଜ୍ ଖାଲି ହେଇଯିବା ନା। ମେନ୍ ତ ପ୍ୟାରେଣ୍ଟସ୍ ମାନେ ସବୁ ପଲେଇ ଗଲା ପରେ ଆଉ କିଏ ରହିବା? ଆଉ ତାରପରେ କିଛି ଡାନ୍ସ ଶୋ ଏଇଟା ଥିଲା, ତ ଛୁଆମାନେ ବହୁତ ହି ସୁନ୍ଦର ଡାନ୍ସ କରୁଥିଲେ ଆଉ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲେ। ଦେଖୁନ୍ ସାନ ସାନ ଝିଅମାନେ। ତ ଚାଲୁନ୍ ଦେଖମା ଏମାନଙ୍କର ଡାନ୍ସ ଟିକେ। ତ ଆମର ସବୁ ର୍ୟାମ୍ପ ଶୋ ସରିଗଲା ଆଉ ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛେ। ଦେଖୁନ୍, ସମସ୍ତଙ୍କୁ ପ୍ରାଇଜ୍ ଦିଆହେଉଛେ। ତ ଜୁନିୟର, ତାପରେ ଆପଣଙ୍କର ସବ୍ ଜୁନିୟର ବାଲକେ ଦିଆହେଲା, ତାପରେ ଜୁନିୟର, ତାପରେ ଏଇଟା ସିନିୟର୍ସ ମାନଙ୍କୁ ପ୍ରାଇଜ୍ ଦିଆହେଉଛେ, ଯେନ୍ମାନେ କି ବହୁତ ସୁନ୍ଦର ଭାବେ ମଡେଲିଂ କରିଥିଲେ। ଆଉ କଷ୍ଟ୍ୟୁମ୍ ଗୁଡ଼ାକ ବି ବହୁତ ସୁନ୍ଦର ଥିଲା। ଆପଣମାନେ ବି ଦେଖିକିରି ଜାଣିପାରୁଥିବେ ଯେ କେତେ ସୁନ୍ଦର ସେମାନେ କ୍ୟାରି କରିଛନ୍। ଆଉ ଏଇଟା ଲାଷ୍ଟ ଟାଇମ୍ ପଳେଇ ଆସିଲା ନା, ଯେତିକି ବେଳକେ ସବୁ ପ୍ରାଇଜ୍ ଦିଆହେଉଥିଲା, ଯେନ୍ଟାକି ବହୁତ ହି ବଢ଼ିଆ ଲାଗଲା। ତ ଦେଖୁନ୍, ଏଇ ଜାଗାରେ ଆମର ରିତ୍କେ ଗୋଟେ ସ୍ପେଶାଲ ପ୍ରାଇଜ୍ ମିଳିଛେ, ତାର ଯେନ୍ ସେ ମିଶିଥିଲା ର୍ୟାମ୍ପ ଶୋରେ, ହେଥିର୍ ଲାଗି। ତ ସେଟା ବି ଲାଷ୍ଟରେ ହିଁ ଅଛେ, ଦେଖିବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସରବାର ହିଁ ନାହିଁ। ଆଉ ଏଇଟା ହେଲେ ମମ୍, ଯିଏକି ଫର୍ଷ୍ଟ ହେଇଥିଲେ, ତାଙ୍କର ବେବି ସାଙ୍ଗେ ଆସିଛନ୍ ପ୍ରାଇଜ୍ ନେବା ଲାଗି। ଏଇଟା ହେଲେ ସେକେଣ୍ଡ ମମ୍, ଯିଏକି ସେକେଣ୍ଡ ହେଇଥିଲେ। ଆଉ ଏଇଟା ହେଲେ ସେ ଥର୍ଡ଼ ମମ୍, ଯିଏକି ର୍ୟାମ୍ପ ଶୋରେ ଥର୍ଡ଼ ହେଇଥିଲେ। ଦେଖୁନ୍, ତିନି ଜଣ ହିଁ ଡିଫରେଣ୍ଟ ଟାଇପ୍ର ଲୁକ୍ରେ ଅଛନ୍ ଆଉ ବହୁତ ହି ସୁନ୍ଦର ଲାଗୁଥିଲେ, ତ ଏଲିଗେଣ୍ଟ ଲାଗୁଥିଲେ, ବଢ଼ିଆ ଲାଗୁଥିଲା। ତ ତାପରେ ଆମର ରିତ୍କେ ଦିଆ ହଉଛେ ଏଇଟା ପ୍ରାଇଜ୍। ଦେଖୁନ୍, ସ୍ପେଶାଲ ପ୍ରାଇଜ୍।
ତାର କଷ୍ଟ୍ୟୁମ୍ ଲାଗି ସେ ୱେଟ୍ କରିଥିଲା, ଇଜି ତାକେ ନାଇଁ ଦିଆ ବୋଲି କହୁଥିଲା, ମଜାକ କରୁଥିଲା। ସେ ବି ବହୁତ ହି ଖୁସି ଥିଲା। ଦେଖୁନ୍, ଆପଣମାନେ ଦେଖିକିନା ଜାଣିପାରୁଥିବେ, ସବୁ ଛୁଆକେ ଗୋଟେ ଗିଫ୍ଟ କିମ୍ବା ପ୍ରାଇଜ୍ ମିଳିଲେ ସେଟା ଗୋଟେ ଅଲଗା ଲାଗ୍ସି ସମସ୍ତଙ୍କୁ। ଆଉ ଏମିତି ହିଁ ପ୍ରୋଗ୍ରାମଟା ସରିଗଲା। ଏଇଟା ରାତିର 11:30 ହେଇସାରିଥିଲା ନ। ଦେଖୁନ୍, ଫିର୍ ବି ଥୋଡ଼େ ବହୁତ ଲୋକ ଥିଲେ ହେନ। ତ ଚାଲୁନ୍, ସମସ୍ତେ ଏବେ ବାଇ କର୍ମା ଆଉ ଆଜିର ଆମର ବ୍ଲଗ୍କେ ଇନ ରଖ୍ମା। ଇ ପ୍ରୋଗ୍ରାମଟା ବହୁତ ହି ସକ୍ସେସ୍ ହେଲା। ଦେଖୁନ୍, ସମସ୍ତେ ବାଇ କରୁଛନ୍। ତ ଆଶା କର୍ମା ନେକ୍ସଟ ଇୟର୍ ବି ଆହୁରି ଧୁମଧାମରେ ସମ୍ବଲପୁରୀ ଦିନ ମନାମା। ତ ଏନ ମୁଇଁ କିଛି ଫଟୋ ଦେଇ ଦେଇଛେ, ଆପଣମାନେ ଏଇ ଫଟୋକେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆଉ ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆମର ଇ ସମ୍ବଲପୁରୀ ଦିନ ଯେନ୍ ମନା ହେଲା, ଆପଣଙ୍କୁ କେନ୍ତା ଲାଗଲା ଯେ ଜରୁର ବତାବେ କମେଣ୍ଟରେ। ଆଉ ବହୁତ ହି ଜ୍ୟାଦା ସେୟାର କରୁନ୍, ତାକି ସମସ୍ତେ ଆମର ସୁନ୍ଦରଗଡ଼ର ସମ୍ବଲପୁରୀ ଦିନ କେନ୍ତା ମନାଲୁ ଯେ ଦେଖୁନ୍। ଆଉ ଆଶା କରୁଛେ ଆସନ୍ତା ବର୍ଷ ବି ସମ୍ବଲପୁରୀ ଦିନ ଏନ୍ତା ହିଁ ମନାମୁ। ତ ଯେତ୍କି ମୁଇଁ ପାରିଲି ଫଟୋ ଇନ ସେୟାର କରିଦେଇଛେ, ଆପଣମାନେ ଜରୁର ଦେଖୁନ୍ ଲାଷ୍ଟ ତକ୍। ଆଉ କିଛି ଫଟୋ ମୁଇଁ ଉଠେଇଥିଲି ମୋର୍ ଶାଢ଼ୀରେ। ତ ଏଇଟା ହେଲା ସ୍ପେଶାଲ ଶାଢ଼ୀ, ମୁଇଁ ବତେଇ ଦଉଛେ ଆପଣମାନକେ, ଯେନ୍ଟାକି ବିଦ୍ୟା ବାଲନ ପିନ୍ଧିଥିଲେ, ମ୍ୟାଥ୍ ଶାଢ଼ୀ ବୋଲିକିରି। ସେ ଶାଢ଼ୀଟା ମୁଇଁ କଟନରେ ନେଇଥିଲି ବହୁତ ଦିନ ହେଲାନ। ତ ଇ ଶାଢ଼ୀଟା ବ୍ଲାକ୍ ଆଣ୍ଡ ରେଡ୍ କଲର୍ରେ ଅଛି, ମୋତେ ବହୁତ ହି ଭଲ ଲାଗିଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ଜରୁର ବତାବେ। ରହିଲି, ଫିର୍ ଭେଟ ହେମା ଆଉ ଗୋଟେ ବ୍ଲଗ୍ରେ। ବାଏ।